Hi guys, Jay Jagannath. Welcome my YouTube channel Snigdha Vlogs.
ମୁଁ ଭାବିନି ବାରଟି ଭଲ ବାର ଅଛି ବୋଲି, ସେଥିପାଇଁ ମୋ ମାଆଙ୍କୁ କହିନି, ମା ଆଜି ଘରେ ମାଛ ତରକାରୀ କରିବା ବୋଲି। ମୋ ମା ଯାଇ ମାଛ ଆଣି କାଟି ଭଲ ଭାବରେ ଧୋଇ, ଦେଖନ୍ତୁ ମାଛମାନେ କ'ଣ ଏଠି କଥା କହୁଛନ୍ତି। ମୋ ମା ମାଛରେ ଲୁଣ ହଳଦୀ ଆଡ଼୍ କରିଦେଲେ। ଆରେ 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 ଆରେ, ଟିକେ ମୋତେ କହୁଛନ୍ତି, ଟିକେ ଦେଇ, ଟିକେ ଦେଇ, ମୋତେ ଗରମ ତେଲରେ ପକାଉ ନାହିଁ। ମୁଁ କହିନି, କ'ଣ କହିଲ? ଆରେ ମାଛ ଭାଇ, ମୋର ଆଜି କେତେ ମନ ହେଇଛି ଜାଣିଛ ତୁମକୁ ଖାଇବା ପାଇଁ, ତୁମେ ଆଉ ମୋତେ ମନା କର ନାହିଁ। ମାଛମାନେ ମୋତେ କହୁଛନ୍ତି, ତୁମେ ଟିକେ ବହୁତ ଦୁଷ୍ଟ ହେଉଛ, ମୋତେ ଏମିତି ହଇରାଣ କରୁଛ। ଟିକେ ଟିକେ।
ମାଛ ଗୁଡ଼ିକୁ ମୁଁ ଏବେ ଭଲ ଭାବରେ ଭାଜି ନେଇଛି। ଏବେ ହେଉଛି ଅଲଗା ପାତ୍ରରେ କାଢ଼ି ନେନି। ଏବେ ଆମେ ଆଳୁକୁ ଭଲ ଭାବରେ ଭାଜି ନେଇଛୁ, ଭାଜି ନେଇଛୁ। କିଏ ଖାଇବ ଆସ ଆସ। ଏବେ ଆମର ମସଲା ପ୍ରସ୍ତୁତ ହେଇଯାଇଛି।
ଏବେ ଆମର ମସଲା ପ୍ରସ୍ତୁତ ହେବାକୁ କଷା ଚାଲିଛି।
ମାଛ ପାଇଁ
ଦେଖନ୍ତୁ, ଓହୋ କି ବାସ୍ନା ରେ ବାବା! ଇଚ୍ଛା ହଉ ତ ଏ ମସଲାକୁ ଆଉ ଖାଇଦେବି ନା। ନା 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 ନା, ସେ ଭୁଲ କରିବେନି, ମୋ ମା ମାରିବ। ଓହ କି ବାସ୍ନାରେ ମସଲା! ଦେଖନ୍ତୁ, ଆମର ଆଳୁ ପକେଇଦେନି। ଏବେ ଆମେ ମସଲା ସହିତ ଆଳୁକୁ ଟିକେ ଭଲ ଭାବରେ ମିକ୍ସ କରିଦେଲୁ। ଏଇ ମସଲା।
କିଏ ଖାଇବ ଆସନ୍ତୁ।
ହଁ, ମୁଁ ତ ମାଛ ବାସ୍ନା ରହିପାରୁନି। ମାଛଟି ଏବେ ଫୁଟିଲାଣି ଭଲ ଭାବରେ। ଓହ କି ବାସ୍ନା, ଓହୋ! ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।